କଟକ ଜିଲ୍ଲା ଟାଙ୍ଗୀ ଥାନାଠାରୁ ମାତ୍ର 50 ମିଟର ଦୂରରେ 30ରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ବସବାସ କରୁଛନ୍ତି। ଏମାନେ ଏଠାରେ ଦୀର୍ଘ ବର୍ଷ ହେଲା ବସ୍ତି କରି ରହିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହୋଇଛି। ଏପରିକି କପିଳାସ ରୋଡ ଷ୍ଟେସନ ପାଖରୁ ଦୈନିକ ଟ୍ରେନ୍ରୁ କଞ୍ଚା କୋଇଲା ଚୋରି କରି ଆଣୁଛନ୍ତି। ଏହାପରେ ଏହାକୁ ଚକଟି ନିଆଁ ଲଗାଇ ଷ୍ଟିମ୍ କୋଇଲା ତିଆରି କରି ବିକ୍ରି କରୁଛନ୍ତି। ଫଳରେ ଅଞ୍ଚଳରେ କଳା ଧୂଆଁ ବ୍ୟାପିବା ସହ ପରିବେଶ ଦୂଷିତ ହେଉଛି। ଅନ୍ୟପଟେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏନେଇ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପ୍ରତିକ୍ରିୟା ଦେବାକୁ ଟାଙ୍ଗୀ ଥାନା ଅଧିକାରୀ ମନା କରିଦେଇଛନ୍ତି।
ଚୋରା କୋଇଲା ପୋଡ଼ା ହେଉଛି, ପ୍ରବଳ ଧୂଆଁ, ଯେଉଁଟାକି ଆମକୁ ଇନଫେକ୍ସନ୍ ହେଇ ସବୁ କାଶ ଫାଶ ରୋଗ ହେଲାନି। ଆଉ ଆମେ ଥାନାରେ ଯାଇ ବାରମ୍ବାର ବି କହିଲେ ସତ୍ତ୍ୱେ ସେମାନେ ମାନୁନାହାନ୍ତି। ଥାନାବାଲା କହୁଛନ୍ତି ଆପଣ ଯାଇ କଲେକ୍ଟରକୁ ଦେଖା କରନ୍ତୁ।
ଖାଲି ଗୋଟେ ଛୋଟିଆ ଜିନିଷ, ଏମାନେ ଦରଖାସ୍ତ ଦେଇଛନ୍ତି। 100 ମିଟର ଦୂର ହେଉଛି ମାତ୍ର ଥାନା, 50 ମିଟର ଦୂର ହେଉଛି ରେଲୱେ। ଏମାନେ ରେଲୱେ ଜରିଆରେ ଆଣନ୍ତି କୋଇଲା, ଚୋରା କୋଇଲା ଆଣି ଏଠି ଗୋଲ କୋଇଲା କରିକି ବେପାର କରନ୍ତି, ପୋଡ଼ନ୍ତି, ପରିବେଶ ପ୍ରଦୂଷଣ କରନ୍ତି, ନିକଟସ୍ଥ ସ୍କୁଲ ପଡ଼ିଆରେ ଯାଇକି ମଳତ୍ୟାଗ କରନ୍ତି। ସ୍କୁଲ ଖାତିର କରନ୍ତିନି ନିଜ ସ୍କୁଲ ପିଲା ପାଠ ପଢ଼ୁଛନ୍ତି କି ନାହିଁ। ଇଏ ଏଭଳି ସମସ୍ୟା ନା ତହସିଲଦାର ଦେଖୁଛନ୍ତି ୟାକୁ, ନା ରେଲୱେ ବାଲା ୟାକୁ ଦେଖୁଛନ୍ତି, ନା ଥାନା ବାଲା ଦେଖୁଛନ୍ତି। ଥାନାକୁ ଏମାନେ ଯାଇ କହିଲା ବେଳକୁ କହୁଛନ୍ତି ଥାନା ସେ ତାଙ୍କର ବେପାର କରିବେ। ତାମାନେ ଏହାର ଆଗରୁ ଫିକ୍ସ ହେଇକି ଅଛି।
ଏଠି ଏଇ ଯେଉଁ କୋଇଲା ଧୂଆଁ ହେଉଛି, ମୋତେ ରେଗୁଲାର ପ୍ରତି ମାସ ଦେଢ଼ ମାସରେ ଥରେ ଲେଖାଏଁ ଡାକ୍ତରଖାନା ଯିବାକୁ ପଡ଼ୁଛି। ଆଉ ଇଏ କୋଇଲା ଧୂଆଁ ତ ବନ୍ଦ କରୁନାହାନ୍ତି। ଥାନାରେ ଯାଇ କହିଲେ ବି ଥାନାବାଲା କିଛି ଶୁଣୁନାହାନ୍ତି।
ଆମେ ପ୍ରଥମେ ଟାଙ୍ଗୀ ପୋଲିସ ଷ୍ଟେସନରେ ଜଣାଇଥିଲୁ, ତାପରେ ରେଲୱେ, କଟକ ରେଲୱେ ଜିଆରପି ପୋଲିସରେ ଯାଇ ଜଣାଇଥିଲୁ।
ତ କିଛି ସୁଫଳ ମିଳୁଛି ଜଣାଇବା ଦ୍ୱାରା?
ନାଇଁ, କିଛି ସୁଫଳ ଏପର୍ଯ୍ୟନ୍ତ ମିଳିନି। କାରଣ ଆମେ ଥାନାରେ ଯଦି ବି ଯେଉଁଦିନ ପୋଡ଼ା ହେଇଥିବ, ତାପରେ କହିଲା ପରେ ସେ କହିବେ ହଁ, ଆମେ ପଠେଇବୁ, କିନ୍ତୁ ତାର କିଛି ସୁଫଳ ଏପର୍ଯ୍ୟନ୍ତ ପାଇନୁ।
ଛୁଆଙ୍କର କ୍ଷତି ହେଉଛି, ସ୍କୁଲ କଲେଜ ଦୋକାନୀମାନଙ୍କର ସବୁ ମାନେ ବହୁତ ହେଉଛି, କଳା ଧୂଆଁ ବାହାରୁଛି ପାଟିରୁ, ଟିବି ହେଉଛି, କ୍ୟାନ୍ସର ହେଉଛି, ବହୁତ କିଛି ଖରାପ ହେଉଛି ନା।